ମୋରଡ଼ାରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡା ଜଗନ୍ନାଥ ମନ୍ଦିର ନିକଟରେ ଦଳୀୟ କର୍ମକର୍ତ୍ତାଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି।
ଏଇଟା ତ ମୋରଡ଼ାରେ ପାଳିତ ହେଉନି, ରାଜ୍ୟ ସାରା ପାଳିତ ହେଉଛି। 147ଟା ନିର୍ବାଚନ ମଣ୍ଡଳୀ ହେଉଛି ଏବଂ ବିଭିନ୍ନ ବ୍ଲକ ଏବଂ ପୌରପାଳିକାରେ ମଧ୍ୟ ପ୍ରତିଷ୍ଠା ହେଉଛି। ଏଇଟା ଯେଉଁ ପ୍ରତିଷ୍ଠା ହେଉଛି, ଏଇଟା ହେଉଛି ଆମର ଗୋଟେ ଜନ୍ମଦିନ, ଆମର ଗୋଟେ ପର୍ବ। ଆମର ବିଜୁ ଜନତା ଦଳର ଗୋଟେ ପ୍ରତିଷ୍ଠା ଦିବସ, ଜନ୍ମ ଦିବସ ଆମେ ପାଳନ କରୁଛୁ।
ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଉଦ୍ଘାଟିତ। ବୃନ୍ଦାବନ ସାଂସ୍କୃତିକ ଉଦ୍ଘାଟନ କରିଥିଲେ। ସନ୍ଧ୍ୟା 6ଟାରେ ବୁଢ଼ାଡଙ୍ଗର ଅନୁଷ୍ଠାନର ବାର୍ଷିକ ଉତ୍ସବ ବୁଢ଼ାଡଙ୍ଗର ଲୋକ ମହୋତ୍ସବ। ଲୋକ ମହୋତ୍ସବକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓଡ଼ିଶା ମଙ୍ଗଳବାର ଦିନ କେସିଙ୍ଗା ଜଗନ୍ନାଥ ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ରଣପୁରରେ ସିଆଇଟିୟୁ ନେତୃତ୍ୱରେ ଶତାଧିକ ପାଚିକା ଓ ସହାୟିକାଙ୍କ ଏକ ପଟୁଆର ରଣପୁର ପଞ୍ଚଦୋଳ ପଡ଼ିଆ ରଘୁଦିବାକର ଶହୀଦ ମଣ୍ଡପଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ରଣପୁର ବଜାର ପରିକ୍ରମା କରି ରଣପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଥିଲେ। ଶ୍ରମିକ ନେତା ଭିକାରୀ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ରର ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତି ଓ ଜନମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପାଚିକା ଓ ସହାୟିକାମାନେ ଯେତେବେଳେ ନିୟମିତ ହେବାକୁ ଦାବି କରୁଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ର ମୋଦି ସରକାର ଓ ରାଜ୍ୟ ନବୀନ ସରକାର ଶ୍ରମିକ ବିରୋଧୀ ନିଷ୍ପତ୍ତିମାନ ଗ୍ରହଣ କରିଚାଲିଛନ୍ତି। କେରଳ ସରକାର ଦୈନିକ ମଜୁରୀ 650 ଟଙ୍କା ପାଚିକାଙ୍କୁ ଦେଲାବେଳେ ଆମ ରାଜ୍ୟରେ ମାତ୍ର 46 ଟଙ୍କା ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର କଥା। ଅସୁସ୍ଥ ଦନ୍ତା ହାତୀ ପାଖରେ ପହଞ୍ଚିଲେ ନନ୍ଦନକାନନର ଏକ ବିଶେଷଜ୍ଞ ଟିମ୍। ରଣପୁର ବନାଞ୍ଚଳ ଅଧୀନ ଦୀର୍ଘ 5 ଦିନ ହେବ ଗୋଟିଏ ଦନ୍ତା ହାତୀ ଆହତ ହୋଇ କାଞ୍ଚନପୁର ଓ ହରିହରପୁର ଜଙ୍ଗଲରେ ଘୁରି ବୁଲୁଥିଲା। ଆହତ ହାତୀଟିକୁ ଗ୍ରାମବାସୀମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ବିଭିନ୍ନ ଗଣମାଧ୍ୟମରେ ହାତୀ ହୋଇଥିବା ନେଇ ଖବର ପ୍ରସାରଣ ପରେ ବନ ବିଭାଗର ନିଦ ଭାଙ୍ଗିଥିଲା। ତେବେ ଆହତ ହାତୀର ଆଗ ବାମ ଗୋଡ଼ରେ ଆଘାତ ଲାଗିଥିବା ଯୋଗୁଁ ସେ ଚାଲି ବୁଲି ପାରୁନଥିଲା। ଆଜି ନନ୍ଦନକାନନର ଏକ ବିଶେଷଜ୍ଞ ଟିମ୍ ଓ ଖୋର୍ଦ୍ଧା ଏସିଏଫ୍ର ରଣପୁର ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାର ଅଧିକ ଚିକିତ୍ସା ଜାରି ରଖିଛନ୍ତି। ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ମହାମହିମ ଉପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ରଙ୍କର 189ତମ ଜନ୍ମ ଜୟନ୍ତୀ ନିଜ ଜନ୍ମଭୂମି ଖଣ୍ଡପଡ଼ା ସହରାଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଡିସେମ୍ବର 24 ତାରିଖରେ ପାଳିତ ହୋଇ ଆସୁଥିବା ପଠାଣି ସାମନ୍ତଙ୍କ 189ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରାତଃ କାଳରୁ ସ୍ଥାନୀୟ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ସହ ପଠାଣି ସାମନ୍ତଙ୍କ ଭବ୍ୟ ପୂଜାର୍ଚ୍ଚନା କରାଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଟିଡିଏସ୍ର ଅଧ୍ୟକ୍ଷ ଡକ୍ଟର ଲେନିନ୍ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଭଳି ଗୋଟେ କାର୍ଯ୍ୟକ୍ରମ ଏବଂ ଏଭଳି ଏକ ମଞ୍ଚରେ ଉପସ୍ଥିତ ରହିବା ହେଉଛି ଗୋଟେ ଭାଗ୍ୟର କଥା। ମୋର ସୌଭାଗ୍ୟ ଯେ ଆଜି ପଠାଣି ସାମନ୍ତଙ୍କ ଜନ୍ମବାର୍ଷିକୀରେ ମୁଁ ଆସିକି ଏଠି ପହଞ୍ଚି ପାରିଛି ଏବଂ ତାଙ୍କ ବିଷୟରେ 2 ପଦ କହିବାର ସୁଯୋଗ ପାଇଛି।
ଘନ କୁହୁଡ଼ି ହେଲା କାଳ। ସୁବର୍ଣ୍ଣପୁର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ କଦମତଲ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ପିକନିକ୍ ବସ୍। ଏଥିରେ 8 ଜଣ ଆହତ, 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଛିଡ଼ା ହୋଇଥିବା ଟ୍ରକ୍ ପଛକୁ ଟ୍ରକ୍ ପିଟି ଦେଇଥିବା ବେଳେ ସେହି ଟ୍ରକ୍କୁ ବସ୍ ପଛପଟୁ ପିଟିଥିବା ସୂଚନା। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତର ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସୁବର୍ଣ୍ଣପୁର ସହରର ଓଆଇସିଏ କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀମାନେ କୋରାପୁଟ ଜିଲ୍ଲା ଦେଓମାଳିକୁ ଭୋଜି କରିବାକୁ ଯାଇଥିଲେ। ସକାଳୁ ଫେରିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖମ୍ବେଶ୍ୱରୀ ପାଲି କଦମତଲ ନିକଟରେ ଏହି ଦୁର୍ଘଟଣା ହୋଇଛି। ତେବେ ସାମାନ୍ୟ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବସ୍ରେ ମୋଟ 45 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ରାଇରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରୁଥିବା ଚକ୍ରାନ୍ତକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଶ୍ରୀ ଜଗନ୍ନାଥ ହେଉଛନ୍ତି ହିନ୍ଦୁମାନଙ୍କର ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ସରକାରଙ୍କୁ ପରିଚାଳିତ କରୁଥିବା କିଛି ଅଣ ଓଡ଼ିଆ ବ୍ୟକ୍ତିବିଶେଷ ଓ ଅନ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଓଡ଼ିଆଙ୍କ ହୀନ ଚକ୍ରାନ୍ତ ଫଳରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ପରମ୍ପରା ଆଦି ନଷ୍ଟ ହେବାକୁ ବସିଲାଣି। ନିକଟ ଅତୀତରେ କାମିଆ ଜାନି ଜଣେ ଦେୟଯୁକ୍ତ ବ୍ଲଗର ଦ୍ୱାରା ଶ୍ରୀମନ୍ଦିର ଓ ମହାପ୍ରସାଦର ପ୍ରଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାଗଲା ଉକ୍ତ ମହିଳା ଜଣକ ଗୋମାଂସ ଭକ୍ଷଣରେ ପ୍ରଚାର ପ୍ରସାର କରୁଛନ୍ତି। ତାର ଭିଡିଓ ମଧ୍ୟ ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ହଜାର ହଜାର ବର୍ଷର ପରମ୍ପରାର ପ୍ରତୀକ। ଏହାର ପ୍ରସାଦ କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ପ୍ରସାଦ।
ଜଣେ ଓଡ଼ିଆ ଭାବରେ ମୋତେ ଆଜି ବହୁତ ଦୁଃଖ ଲାଗିଛି ଯେ ମୋର ବଡ଼ ଠାକୁର ମୋ କାଳିଆ ସାଆନ୍ତେଙ୍କର ମାନେ ଏତେ ଖରାପ ସମୟ ଆଜି ଆସିଯାଇଛି। ଲାଗୁଛି ଯେ ଆମ ସରକାର ତାଙ୍କୁ ବିଶ୍ୱ ସାମ୍ନାରେ ପରିଚିତ କରିବା ପାଇଁ ଅଣ ଓଡ଼ିଆମାନଙ୍କୁ ଆଣିକି ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ କରେଇକି ତାଙ୍କୁ ପରିଚିତ ଦେବା ପାଇଁ ଚେଷ୍ଟା କରୁଛି।
22 ଜାନୁଆରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠାକୁ ନେଇ ରାମ ଜନ୍ମଭୂମି ତୀର୍ଥନ୍ୟାସ ରାଜନଗର ଖଣ୍ଡ ତରଫରୁ ଅକ୍ଷତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅକ୍ଷତ କଳସ ଶୋଭାଯାତ୍ରା କ୍ରୀଡ଼ାଗଡ଼ ମାଉସୀ ମା ମନ୍ଦିର ପାଖରୁ ଶତାଧିକ ବାଇକ୍ ଯୋଗେ ଆରମ୍ଭ ହୋଇ ରାଜନଗର ଅଞ୍ଚଳର ବିଭିନ୍ନ ଗଳିକନ୍ଦି ବୁଲି ରାଜନଗର ଏସ୍ଏନ୍ୟୁପିରେ ଶେଷ ହୋଇଥିଲା। ଏହି ଅକ୍ଷତ କଳସକୁ ପ୍ରତ୍ୟେକ ଗଳିକନ୍ଦିର ହିନ୍ଦୁ ପରିବାରର ସଦସ୍ୟମାନେ ଫୁଲ, ଚନ୍ଦନ, ଅର୍ଘ୍ୟ, ଦୀପ ଦେଇ ବନ୍ଦାପନା କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ସ୍ୱାଗତ କରିଥିଲେ। ଶିଶୁର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ପରିବାର। ନିଜ 1 ବର୍ଷର କନ୍ୟା ସନ୍ତାନର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପରିବାର ସହିତ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ। ଆଧୁନିକ ଯୁଗରେ ବାହାଘର ହେଉ ଅବା ଜନ୍ମଦିନ, ଏସବୁକୁ ଆଧୁନିକ ପ୍ରଣାଳୀରେ ଲୋକେ ପାଳନ କରୁଥିବା ବେଳେ ବେଗୁନିଆ ଗ୍ରାମର ଯୁବ ସମାଜସେବୀ ସୁକାନ୍ତ ପରିଡ଼ା ନିଜ କନ୍ୟା ସନ୍ତାନର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଛି। କନ୍ୟାର ଜନ୍ମ ଦିବସରେ ଆଖପାଖ ଅଞ୍ଚଳରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ଓ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ପୁବୁସାହି ନିକଟରେ ଥିବା ଗୋଶାଳାକୁ ଯାଇ ସମସ୍ତ ଗୋମାତାଙ୍କ ପାଇଁ ଖାଦ୍ୟ ମଧ୍ୟ ଯୋଗାଇଛନ୍ତି। ସୁକାନ୍ତଙ୍କ ସହିତ ସାମିଲ ହୋଇଛନ୍ତି ରାଜ୍ୟ ଉପଦେଷ୍ଟା, ମୁକ୍ତା ଯୋଜନା ଗୃହ ଓ ନଗର ଉନ୍ନୟନ ବିଭାଗ ତଥା ସମାଜସେବୀ ମୀରା ପରିଡ଼ା। ନିଜ କନ୍ୟା ସନ୍ତାନର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରୁଥିବାରୁ ସ୍ଥାନୀୟ ଲୋକେ ସୁକାନ୍ତଙ୍କୁ ପ୍ରଶଂସା କରିଛନ୍ତି।
କ'ଣ କହିବେ? ମୋର ଯେକୌଣସି ପରିବାରର ଯେକୌଣସି ମୁଁ ପାଳନ କରେ, ମୁଁ ଆଗ ଅସହାୟ ଲୋକଙ୍କୁ ସାହାଯ୍ୟ କରେ। ଏଇଟା ଏବେ ନୁହଁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରେ। ଏଇଟା ସାହାଯ୍ୟ ବୋଲି ନୁହଁ, ସେମାନଙ୍କର ଆଶୀର୍ବାଦଟା ମୋ ପାଇଁ ବଡ଼, ମୋ ପରିବାର ପାଇଁ ବଡ଼। ବାସ୍, ମୋର ଏତିକି।
ବେଗୁନିଆ ସାରୁଆସ୍ଥିତ ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ୟୁନିଭର୍ସାଲ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ତୈଳ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦିନ ପ୍ରାୟ 1 ବେଳେ ସାରୁଆ ଶିଳ୍ପାଞ୍ଚଳର ରିଫାଇନ୍ ତେଲ ଫ୍ୟାକ୍ଟ୍ରିର ଗୋଦାମ ଘରେ ନିଆଁ ଲାଗିଯାଇଥିଲା। ତେବେ ସେଠାରେ ଥିବା କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ସହିତ ଖୋର୍ଦ୍ଧା ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତେବେ ଖବର ପାଇ ଖୋର୍ଦ୍ଧା ଏବଂ ବେଗୁନିଆରୁ ତିନୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ତୈଳ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଛି। ଏକ କାର୍ଟୁନ ଥିବା ଘରେ ପ୍ରଥମେ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ବିଜୁ ଉଦ୍ୟାନ ନିକଟ କଦମ ଗଛରେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ। ସକାଳ 5 ଘଣ୍ଟିକା ସମୟରେ ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ସ୍ଥିତ ବିଜୁ ଉଦ୍ୟାନ ନିକଟ କଦମ୍ବ ଗଛରେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଦେଖି ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା।
ଗତକାଲି ରାତି 2ଟା 30ରେ ଆମ ଦାଦାଙ୍କର କଲ୍ ଆସିଥିଲା, ମୋତେ ମାରି ପକାଇବେ, ମୋତେ ବଞ୍ଚାନ୍ତୁ। ଆଉ ଏଇ କଲ୍ ପାଇଲା ପରେ ଆମେ କେଉଁଠି ଅଛ ବୋଲି ମୋବାଇଲ ଟ୍ରେସ୍ କରିବାକୁ ଚେଷ୍ଟା କଲୁ, ଆଉ କଲ୍ ଲାଗିଲା ନାହିଁ। ତାପରେ ରାତି 3ଟା 30 ପାଖାପାଖି ଆମେ ଖବର ପାଇଲୁ, ଆମର ଯେଉଁ ଗୋପାଳପୁର ଆଇବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି ଆଉ ବିଜୁ ପଟ୍ଟନାୟକ ପାର୍କ ପାଖରେ ଯେଉଁ ଗୋଟେ ବଡ଼ ଗଛ ଅଛି, ସେଇ ଗଛରେ ଦାଦାଙ୍କୁ ଟଙ୍ଗା ହେଇଛି।